ଦେଖିପାରୁଥିବେ ଏଇଟା ଆପଣମାନେ, ଧାନ ପବନ ଆଉ ବର୍ଷା ଯେନ୍ ନି ଆସିଲା ସେଥିର୍ଲାଗି ଏଇଟା ଧାନଟା ପଡ଼ିଯାଇଛେ। ଆଉ ଏଇଟା ଦେଖ, ଏଇଟା 50% ଧାନ ଉପରେ ଅଛେ ଆଉ 50% ଧାନ ତାର୍ ମାନେ ଆମର କ୍ଷତି ହେଇସାରିଛେ, ପୁରା ଭିତରେ ରହିଯାଇଛେ। ଆଉ ଇଟାକେ ଆମେ ଚାହେମା ବୋଇଲେ କିଛି କିଛି ପରସେଣ୍ଟେଜରେ ଆମେ ରିକଭରି କରିପାରମା। ଆମେ ଯଦି ଚାହେମା ବୋଇଲେ ଇଟାକେ 80 ପରସେଣ୍ଟେଜ ତକ୍ ବି ରିକଭରି କର୍ମା। ଦେଖ, ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା 2-3 ଦିନ ହେଇଗଲାନ ଏଇଟା ଧାନଟା। ଓ ଆପଣମାନେ ଦେଖିପାରୁଥିବେ, ଇ ଭିତରେ ଏଇଟା ଯେତେ ଧାନ ବି ଟିକେ ରଚେ ବି ଯଦି ଗୁରସ୍ ଖେଇ ଯଦି ସାରିଛେ ବୋଇଲେ ଏଇଟା ଇ ଧାନ ମାନେ ରିକଭରି ଆସବା। ଓ ଯେନ୍ଟା ଗୁରସ୍ ଖେଇନି ସାରେ, ପୋଲ ବାହାରି ହେଇଛେ, ପ୍ୟାନ୍ରେ ଯଦି ଜହ ଟାଇମ୍ ତକ୍ ଯଦି ବୁଥି ରହିଛେ ବୋଲେ ସେଟା ସାୟଦ ନି ଆସେ। ଇ ଜାଗାରେ ଆମର 20% ତକ୍ ନୁକସାନ ହେବା ଆଉ 80% ତକ୍ ଆମେ ଧାନକେ ଠିକ୍ରେ ରଖିପାରମା। ଆଉ ସେଥିର୍ଲାଗି ଆମେ ଗୋଟେ କେନ୍ତାରେ ଠିକ୍ରେ ଆସବା, ସେଥିର୍ଲାଗି ଆପଣମାନଙ୍କୁ କିଛି ଜିନିଷ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହୁଁଛୁ। ତ ଚାଲ, ଆମେ ସେ ଜାଗାକେ ଯାଇକରି ଟିକେ ଦେଖି। ଆପଣମାନେ ଦେଖିପାରୁଥିବେ, ଏଇଟା ଧାନ ମାନେ ଏଇଟା କେନ୍ତା ବନ୍ଧା ହେଇଛି ଯେ କିନ୍ତୁ ଆପଣମାନେ ବାନ୍ଧି କରି ଯେନ୍ ଯେତେ ବି ଧାନ ଅଛି, ଧାନ ମାନଙ୍କୁ ଆପଣମାନେ ଠିକ୍ କରିପାରିବେ। ତ କେନ୍ତା ବାନ୍ଧସନ୍ ଯେ ମୁଇଁ ଆପଣମାନଙ୍କୁ ଟିକେ କହିଦେଉଛେଁ। ଆଉ ଆପଣମାନଙ୍କର ଧାନ ଗୁର୍ଦୁ ହେ ବୋଲେ ଆପଣମାନେ ଲେବର ଲଗେଇ କରି ଯଦି ଆପଣମାନେ ବାନ୍ଧବେ ବୋଲେ ବି ଆପଣମାନେ ଫାଇଦାରେ ରହିଯିବେ, ଆପଣମାନଙ୍କ ଜହ ନୁକସାନ ନି ହୁଏ। ନହେଲେ 50% ଯଦି ନୁକସାନ ହେଲା ବୋଲେ ଯେନ୍ ଜାଗାରେ 100 ପ୍ୟାକେଟ୍ ହେବାର ଅଛି, ସେ ଜାଗାରେ 50 ପ୍ୟାକେଟ୍ ଯଦି ହେଇଗଲା ବୋଲେ ଆପଣମାନଙ୍କ କେତେ ନୁକସାନ ହେବା, ଆପଣମାନେ ତ ଜାଣିପାରୁଥିବେ। ତ ଏଇଟାକେ ବାନ୍ଧବାର୍ ଲାଗି ଦେଖ, ଜହ ଟାଇମ୍ ବି ନି ଲାଗବାର୍। ବାକି ଦେଖ, ଆମେ ଯଦି ଚାଷୀ ଲୋକ ବୋଲେ ଆମର ଘରେ ଯଦି ଦୁଇ ଜଣ ତିନି ଜଣ ଯଦି ଅଛୁ କାମ କରବାର୍ ଲାଗି କ୍ଷେତ୍ର ବୋଇଲେ ଆମକୁ ବହୁତ ସହଜ ହେଇଯାଉଛି। ଏଇଟା ଦେଖ, 2-3 ଦିନ ଯଦି ଆମେ ବାନ୍ଧମା ବୋଇଲେ ମିନିମମ୍ ଆମେ ଅଧା ଏକର ତକ୍ ବି ପୁରା ବେନ୍ଦମା, ଅଧା ଏକର ଜହ ବି ପଲେଇ ଯିବା ଆମେ। ବାକି ଟିକେ ପେସେନ୍ସ ରଖବାର୍ ଲାଗି ପଡୁଛି। ପେସେନ୍ସ ରଖିକରି ଯଦି ଆଗକେ ଯଦି କାମ କରତେ ଯଦି ଯିବ ବୋଇଲେ ବହୁତଟେ ଭଲ୍ ଉସୁରୁଛେ କାମଟା। ତ ଆପଣମାନଙ୍କୁ ମୁଇଁ ଦେଖୁଛି, ଏଇଟା ବାନ୍ଧବାଟା, ବାନ୍ଧବାର୍ ଲାଗି ଦେଖ, ଏଇଟା ପତେଇ ଲାଗୁଛି ଏନ୍ତା ପତେଇ। ଆପଣମାନେ କେତେ କେତେ ଚାଷୀମାନେ ଆଗରୁ ଅଛନ୍ ଯେ ସେମାନେ ବାନ୍ଧି କରି ବହୁତ ଏକ୍ସପିରିଏନ୍ସ ଅଛନ୍, ସେମାନେ ନଡ଼ା ଥିନ୍ ବି କେନ୍ତାରେ ବାନ୍ଧି ଦେସନ୍। ତ ଆମେ ନି ବାନ୍ଧି ଜାନ୍ବା, ଏଇଟା ପହଲା ପହଲା ବାନ୍ଧୁଛୁଁ ଯେ ସେଥିର୍ଲାଗି ଆପଣମାନେ ଦେଖିପାରବେ ଏଇଟା କେନ୍ତାରେ ବାନ୍ଧବେ ଯେ। ଦେଖ, ଆପଣମାନେ ଦେଖ, ଏଇ ଗୁଟେ ଜାଗାରୁ ନେବେ, ପାଖର ପାଖଟା ନେଇଯିବେ ଏଇଟା ଢୁଲି ଯିବା ଆପଣମାନେ। ସେଥିର୍ଲାଗି ଆପଣମାନେ ଦେଖୁନ୍, ଏନ୍ତା ସବୁ ସାଇଡ଼୍ ଆଡ଼ୁ ଏଇଟା ଆଣିପାରବେ। ଏଇଟା ଧାନ ମାନେ ଦେଖିପାରୁଥିବେ, ଖେଡ଼ ଖେଡ଼ ବି କେନ୍ତା ଅଛି ଯେ। ଆପଣମାନେ ଏନ୍ତା ଆଣିପାରବେ, ଏଇଟା ସବୁ ସାଇଡ଼୍ ଆଡ଼ୁ ଆନବେ। ଆଉ ଚାଷୀ ଭାଇମାନେ, ଆପଣମାନେ ବି ଭାବୁଥିବେ ଯେ ଏଇଟା ବହୁତ ମେହନତର କାମ ବୋଲିକି ଭାବୁଥିବେ। ହେଲେ ଆପଣମାନେ ପହଲାରୁ ଲାଷ୍ଟ ତକ୍ କେତେ ବହୁତଟେ ମେହନତ କରି ଆସୁଛନ୍, ସେ ମେହନତ କେ ନି ଦେଖବାର୍। ଇ ଟିକେ ରଚେ ମେହନତ ଲାଗି ଆପଣଙ୍କର ବହୁତଟେ କ୍ଷତି ହେଇଯିବା, ସେ ଜିନିଷ କି ଆପଣମାନେ ନି ଦେଖବାର୍। ଏତ୍କି ଦିନ ଯେହେତୁ ଆପଣମାନେ ମେହନତ କରି ଆସିଛନ୍, ଏତ୍କି ମେହନତ କରବାରଟା ଚାଷୀ ଲାଗି ଟିକେ ବନତା ହେ। ତ ଆପଣମାନେ ଦେଖୁନ୍, ଏନ୍ତା ଏଇଟା ଆପଣମାନେ ବାନ୍ଧି ପାରବେ। ଦେଖୁଛନ୍, ଏଇଟା ଏନ୍ତା ଯଦି ବାନ୍ଧିବେ ଗଲେ ଏଇଟା ଦେଖ, ପତେଇ ରଖା ହେଇଛି ଇ ଜାଗାରେ। ଆପଣମାନଙ୍କୁ ଜହ ଉପର ଆଡ଼କେ ଧାନକେ ବାନ୍ଧବାର୍ ନାଇଁ ନ, ଉପର ଆଡ଼େ ଖେଡ଼ ମାନେ ଥିସି, ଖେଡ଼ ମାନେ ଥିସି ଯେ ଏନ୍ତା ପତରେ ବାନ୍ଧବେ ଯେ ଧାନଟା ଟିକେ ଯେନ୍ତା ଝୁଲି କରି ରହବା। ଦେଖିପାରୁଥିବେ ଏଇଟା। ଏତ୍କି ବତରେ ବାନ୍ଧବେ, ପବନ ବି ପେଇ ପାରବା, ପବନ ବି ପେଇ ପାରଲେ ଗୁରସ୍ ଠିକ୍ ହିସାବରେ ଖାଇ ପାରବା, ଭଲ୍ ହିସାବେ ରହବା। ମୁଇଁ ଟିକେ ଏଇଟା ଭଲ୍ କରି ଟିକେ ନି ବାନ୍ଧି, ଆପଣମାନେ ଯଦି ଠିକ୍ ହିସାବେ ଧ୍ୟାନ ଦେଇକରି ଟିକେ ବାନ୍ଧବେ ବୋଲେ ଭଲ୍ ହେଇପାରବା। ମୁଇଁ ଏଇଟା ଭିଡ଼ିଓ ଲାଗି ଏଇଟା ଟିକେ ବାନ୍ଧବାର୍ ଲାଗି ଟିକେ କରି ଏଇଟା ମୋର ଟିକେ ଭଲ୍ ହେଇ ନି ପାରଲା। ନହେଲେ ଦେଖିପାରୁଥିବେ ସାଇଡ଼ର ଧାନ ମାନେ କେତେ ଭଲ୍ ହିସାବେ ବନ୍ଧା ହେଇଛି ଯେ ଏଇଟା। ଯଦି କିଛି ନୁକସାନ ନି ହୁଏ, ଆପଣମାନେ ଦେଖିପାରୁଥିବେ। ତ ଏତ୍କି ଥିଲା ଆମର ଇନଫର୍ମେସନ୍। ଇନଫର୍ମେସନ୍ ଯଦି ଆପଣମାନଙ୍କୁ ଟିକେ ବି ଯଦି ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ଫିର୍ ଗୋଟେ ଏନ୍ତା ଭିଡ଼ିଓରେ ଆସମା। ନମସ୍କାର, ବାଏ ବାଏ।